ବିଶ୍ୱବାସୀଙ୍କ ଚିନ୍ତା ବଢ଼ାଉଛି କି କରୋନାର ଭାରତ ଭାରିଆଣ୍ଟ? ଅଧିକ ସଂକ୍ରାମକ କହି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଉଦ୍ବେଗ। ଏପଟେ ଆଇଭରମେକ୍ଟିନ୍ ଔଷଧକୁ ନା, ବିନା ଟ୍ରାଏଲରେ ବ୍ୟବହାରକୁ ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନଙ୍କ ବାରଣ। ଟିକାର ଗ୍ଲୋବାଲ ଇ ଟେଣ୍ଡର ପାଇଁ ଖୁବ୍ ଶୀଘ୍ର ମୋଡାଲିଟି ସ୍ଥିର ହେବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଏପଟେ ଟିକା ଅଭାବରୁ 45 ବର୍ଷରୁ ଅଧିକ ବୟସ୍କଙ୍କ ଦ୍ୱିତୀୟ ଡୋଜ୍ରେ ସମସ୍ୟା। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଦ୍ୱିତୀୟ ଲହରରୁ ରକ୍ଷା କରିବ ମାସ୍କ ଏବଂ ସାମାଜିକ ଦୂରତା। ରାଜ୍ୟରେ ଅମ୍ଳଜାନର ଆବଶ୍ୟକତା ପୂରଣ ଲାଗି ଡିଆରଡିଓ ପ୍ରତିଷ୍ଠା କରିବ 7ଟି ଅକ୍ସିଜେନ୍ ପ୍ଲାଣ୍ଟ। କଟକ ଏବଂ ବୌଦ୍ଧରେ କାମ ଆରମ୍ଭ କଲା ଏନ୍ଏଚ୍ଏଆଇ। ଏପଟେ 16 ଜିଲ୍ଲାରେ ଆରଟିପିସିଆର ପରୀକ୍ଷାଗାର ପାଇଁ 20 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଉପାନ୍ତର ଉପକୂଳ ତାଣ୍ଡବ ରଚିଲା କାଳବୈଶାଖୀ। କଟକ ବାଲିସାହିରେ ଉଡ଼ିଗଲା ବସ୍ତି ବାସିନ୍ଦାଙ୍କ ଅସ୍ଥାୟୀ ବାସ। ଆକ୍ରୋଶରେ ପୋଲିସ ଗାଡ଼ି ଭଙ୍ଗାରୁଜା। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅମଳ ଫସଲ ନଷ୍ଟ। ବଲାଙ୍ଗୀର ଏବଂ ଅନୁଗୁଳରେ ବଜ୍ରପାତରେ 2 ମୃତ। ଲକଡାଉନରେ ମାତ୍ର 6 ଘଣ୍ଟାର ବେପାରକୁ ନେଇ ଖପ୍ପା ବ୍ୟବସାୟୀ। ହୋଲସେଲ ବଜାରରେ ଲମ୍ବା ଲାଇନ୍ ଯୋଗୁଁ ଜିନିଷ ଆଣିବେ କେମିତି, ବିକିବେ କେତେବେଳେ ପ୍ରଶ୍ନ। ସ୍ୱତନ୍ତ୍ର ଗାଇଡଲାଇନ୍ ପାଇଁ ଦାବି। ଏପଟେ ଖାଇବା ତେଲର ଦରବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ଲାଲଗଡ଼ରେ କରୋନା ଚଡ଼କ। ଛତିଶଗଡ଼ ବିଜାପୁରରେ ମହାମାରୀରେ ଆକ୍ରାନ୍ତ ହୋଇ 10ରୁ ଅଧିକ ମାଓବାଦୀ ମୃତ। ପାଲନାର ଜଙ୍ଗଲରେ ଚଢ଼ାଉ ବେଳେ ପୋଲିସ ପାଇଲା ପ୍ରମାଣ। ସଂକ୍ରମଣ ଭୟରେ ସଂଗଠନ ଛାଡ଼ିଲେଣି ଅନେକ ନକ୍ସଲ କ୍ୟାଡର। ଏବଂ ଶ୍ରୀକ୍ଷେତ୍ରରେ ଏଥର 144 ଧାରା ଲାଗୁ ହୋଇ କରାଯିବ ଶ୍ରୀଜୀଉଙ୍କ ବାହାର ଚନ୍ଦନ ଯାତ୍ରା। କେବଳ କୋଭିଡ ନେଗେଟିଭ ଥିବା ସେବକଙ୍କୁ ସେବା ପାଇଁ ଅନୁମତି। ଏପଟେ ରଥ ନିର୍ମାଣରେ ନିୟୋଜିତ ଲୋକଙ୍କୁ ଏଥର ମଧ୍ୟ ଆଇସୋଲେସନରେ ରଖାଯିବାକୁ ନିଷ୍ପତ୍ତି।